ଆଟଲାଣ୍ଟିକ ମହାସାଗରରେ ବଢ଼ିଲା ଉତ୍ତେଜନା। ମୁହାଁମୁହିଁ ସ୍ଥିତିରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷିଆ। ରୁଷିଆର ତୈଳ ଟ୍ୟାଙ୍କର ମାରିନେରାକୁ ଆମେରିକା ଜବତ କରିବା ପରେ ଇଏ ତିକ୍ତତା ବଢ଼ିଛି। ଯେକୌଣସି ସମୟରେ କିଛି ବି ଅଘଟଣ ହେବାର ଆଶଙ୍କା କରାଯାଉଛି। ତେବେ ଆଇସଲାଣ୍ଡ ନିକଟରେ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକାର କୋଷ୍ଟଗାର୍ଡ। ଭେନେଜୁଏଲାରୁ ଅଶୋଧିତ ତୈଳ ନେଇ ଯାଉଥିଲା ରୁଷିଆର ଏହି ତୈଳ ଟ୍ୟାଙ୍କର। ତୈଳ ଟ୍ୟାଙ୍କରକୁ ଜବତ ପରେ ଆମେରିକା ଓ ରୁଷିଆ ମୁହାଁମୁହିଁ ହୋଇଛନ୍ତି। ତେବେ ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା ଏବେ ଆହୁରି ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ତେବେ ଆମେରିକାର ଏଭଳି ପଦକ୍ଷେପକୁ ନେଇ ଖପ୍ପା ରୁଷିଆ। ଏହା ସମୁଦ୍ର ଭିତରେ ଆମେରିକାର ଡକାୟତି ଭଳି କାର୍ଯ୍ୟ ବୋଲି ରୁଷିଆର ବୈଦେଶିକ ମନ୍ତ୍ରାଳୟ କହିଛି। ଯେଉଁ ଅଞ୍ଚଳରେ ଆମେରିକା ତୈଳ ଟ୍ୟାଙ୍କରକୁ ଜବତ କରିଛି, ସେହି ଅଞ୍ଚଳରେ ନୌସେନାର ଯୁଦ୍ଧ ଜାହାଜ ମୁତୟନ ରଖିଛି ରୁଷିଆ। ଆମେରିକାର ଯୋଉ ୟୁରୋନିୟନ କମାଣ୍ଡ କହିଛନ୍ତି କି ଆମେରିକା ସେନା ଓ କୋଷ୍ଟଗାର୍ଡର ମିଳିତ ଅପରେସନରେ ରୁଷିଆର ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ତେବେ ଫେଡେରାଲ କୋର୍ଟଙ୍କ ୱାରେଣ୍ଟ ବଳରେ ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଆମେରିକା ଏହି ତୈଳ ଟ୍ୟାଙ୍କରକୁ ଏଭଳି ସମୟରେ ଜବତ କରିଛି, ଯେତେବେଳେ କି ଆଟଲାଣ୍ଟିକ ମହାସାଗରର ଆଇସଲାଣ୍ଡ ନିକଟରେ ରୁଷିଆ ନୌସେନାର ଏକ ବୁଡ଼ା ଜାହାଜ ଏବଂ ଅନେକ ଯୁଦ୍ଧ ଜାହାଜ ମୁତୟନ ରହିଥିଲା। ଆଉ ଏହି ତୈଳ ଟ୍ୟାଙ୍କରକୁ ଜବତ କରିବା ପାଇଁ ଆମେରିକା 2 ସପ୍ତାହରୁ ଅଧିକ ଦିନ ହେଲା ଚେଷ୍ଟା ବି ଚଳାଇଥିଲା। ହେଲେ ଏହି ତୈଳ ଟ୍ୟାଙ୍କର ନାଁ ବଦଳିବା ସହ ପତାକା ବଦଳାଇ ଆମେରିକା କୋଷ୍ଟଗାର୍ଡକୁ ଚକମା ଦେଇ ଆସୁଥିଲା। ପୁରା ଦୃଶ୍ୟ କ'ଣ ଆମେ ଆଉଥରେ ଭଲସେ ସ୍କ୍ରିନ୍ରେ ବୁଝିନେବା ଯେ କେମିତି ଆଉ ଏ ପୁରା ଅପରେସନ କେମିତି ଥିଲା। ଇଏ ଯୋଉ ଦେଖୁଛନ୍ତି ସ୍କ୍ରିନ୍ରେ ଚିତ୍ର ଯେ ଇଏ ରୁଷିଆର ତୈଳ ଟ୍ୟାଙ୍କର ଅଛି, ଯାହାକୁ ବର୍ତ୍ତମାନ ଆମେରିକାର କୋଷ୍ଟଗାର୍ଡ ପକ୍ଷରୁ ବର୍ତ୍ତମାନ ତାକୁ ଜବତ କରାଯାଇଛି ଆଉ ୟାକୁ ଗିରଫ ବି କରାଯାଇଛି। ଇଏ ଯୋଉ ତେଲ ଥିଲା, ଯୋଉ ରଷିଆ ଯୋଉ କୋଷ୍ଟଗାର୍ଡର, ଇଏ ଯୋଉ ଚିତ୍ର ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ଯୋଉ ତୈଳ ଟ୍ୟାଙ୍କରଟି ଇଏ ଭେନେଜୁଏଲାରୁ ତୈଳ ନେଇକି ଯାଉଥିଲା। 2 ସପ୍ତାହ ହେଲାଣି ଏ ତୈଳ ଟ୍ୟାଙ୍କରକୁ ଆମେରିକା ତାକୁ ଟ୍ରାକ୍ କରୁଥିଲା। କିନ୍ତୁ ଇଏ ଚାଲାକି ଥିଲା ଏଇଆ ଯେ ଏଇ ତୈଳ ଟ୍ୟାଙ୍କରରେ କୌଣସି ଦେଶର ପତାକା ନଥିଲା କିମ୍ବା କୌଣସି ଦେଶ ଏ ଟ୍ୟାଙ୍କରକୁ ନିଜର ବୋଲି କ୍ଲେମ୍ କରୁନଥିଲେ। କିନ୍ତୁ ତଥାପି ଆମେରିକା ଏ ଟ୍ୟାଙ୍କର ପଛରେ ପଡ଼ିଥିଲା ଏବଂ ଟ୍ୟାଙ୍କର ପଛରେ ପଡ଼ି ଏହାକୁ ଧରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଯୋଉ କ୍ୟାରିବିଆନ ସି ଅଛି, ସେ କ୍ୟାରିବିଆନ ସିରୁ ଯେମିତି ଏ ଟ୍ୟାଙ୍କରଟି ବାହାରକୁ ବାହାରିଥିଲା, ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ଏ ଜାହାଜରେ ରଷିଆ ନିଜର ପତାକା ଲଗେଇବା ସହିତ ଏ ଜାହାଜଟା ରଷିଆର ବୋଲି ଡିକ୍ଲେୟାର କରାଇଥିଲା। ଆଉ ତାପରେ ହିଁ ସଙ୍ଗେ ସଙ୍ଗେ ଆମେରିକା ସେନା ଅପରେସନ କରିଛି, କୋଷ୍ଟଗାର୍ଡ ସେନା ଅପରେସନ କରିକି ଏଇ ରଷିଆର ତୈଳ ଟ୍ୟାଙ୍କରକୁ ଜବତ କରିଛି। ତେବେ ଏଠି ବଡ଼ କଥା ହେଲା, ଇଏ ଦେଖନ୍ତୁ, ଏଇ ଯୋଉ ଦୃଶ୍ୟ ବି ଆଜି ହିଁ ଆମେରିକା ପକ୍ଷରୁ ଦିଆଯାଇଛି ଯେ ଆମେରିକାର ସେନା ପକ୍ଷରୁ ଏ ଦୃଶ୍ୟକୁ ଜାରି କରାଯାଇଛି, କେମିତି ମାରିନେରା ଯାହାକି ରଷିଆର ତୈଳ ଟ୍ୟାଙ୍କର ତାକୁ କେମିତି ଇଏ ହେଉଛି ଗିରଫ ସମୟର ତାକୁ ଆଟାକ୍ କରିବା ସମୟର ହେଉଛି ଦୃଶ୍ୟ। ଅର୍ଥାତ୍ ଇଏ ଦେଖନ୍ତୁ ଉପରେ ମାରିନେରା ଇଏ ହେଉଛି ରଷିଆର ସେଇ ତୈଳ ଟ୍ୟାଙ୍କର, ଯୋଉ ତୈଳ ଟ୍ୟାଙ୍କରକୁ ଇଏ ଦେଖନ୍ତୁ ପାଖରେ ତଳେ ଅଛି ଆମେରିକା କୋଷ୍ଟଗାର୍ଡ ରହୁଛି, ଆମେରିକା କୋଷ୍ଟଗାର୍ଡ ରହୁଛି ଜାହାଜ, ଯିଏକି ଧୀରେ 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 ସେ ତୈଳ ଟ୍ୟାଙ୍କର ପାଖକୁ ପହଞ୍ଚିଲା। ପରବର୍ତ୍ତୀ ସମୟରେ ଆମେରିକାର କୋଷ୍ଟଗାର୍ଡର ଯୋଉ ସେନା ଥିଲା, ଯୋଉ ନେଭି ଥିଲା, ସିଏ ବର୍ତ୍ତମାନ ସେ ତୈଳ ଟ୍ୟାଙ୍କରକୁ ଗଲା। ଯୋଉ କ୍ରୁ ମେମ୍ବର ମାନେ ଥିଲେ ତାଙ୍କୁ ନିଜ ହେଫାଜତକୁ ନେଲେ, ତାଙ୍କୁ ଗିରଫ କଲେ। ପରବର୍ତ୍ତୀ ସମୟରେ ମାରିନେରା ଯୋଉ ରୁଷିଆର ଯୋଉ ତୈଳ ଟ୍ୟାଙ୍କର ୟାକୁ ଜବତ କରାଯାଇଛି। ଆଉ ଏଇ ଯୋଉ ଦେଖୁଛନ୍ତି ମାରିନେରା ରୁଷିଆର ଯୋଉ ଟ୍ୟାଙ୍କର ପୂର୍ବରୁ ବେଲା 1 ନାଁରେ ଇଏ ଅପରେଟ କରୁଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ଚିତ୍ର ଆପଣ ଦେଖିଲେ, ଆଉ ଗୋଟେ ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହୁଁଛି ଯେ ଏଇ ସବୁ ଜାଗା କୋଉଠି ଘଟୁଥିଲା, ଅର୍ଥାତ୍ ଏଇ ଯୋଉ ଆମେରିକା ରଷିଆକୁ ଯୋଉ ଜାଗାରେ ଧରିଛି, ଇଏ କୋଉ ଜାଗାରେ ଦେଖାଉଥିଲା। ଇଏ ଦୃଶ୍ୟ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି ଯୋଉ ଗ୍ରୀନଲ୍ୟାଣ୍ଡ, ଯାହାକୁ ନେଇକି ବି ଚର୍ଚ୍ଚା ଚାଲିଛି, ଆମେରିକା ରାଷ୍ଟ୍ରପତି ଦଖଲ କରିବାକୁ ଚାହୁଁଛନ୍ତି। ଇଏ ସେଇ ଗ୍ରୀନଲ୍ୟାଣ୍ଡରେ ପାଖରେ ଥିବା ଆଇସଲାଣ୍ଡ, ଆଇସଲାଣ୍ଡରୁ ମାତ୍ର 400 କିଲୋମିଟର ଦୂରରେ ଥିଲା ଏ ଜାହାଜଟି। ସେଇ ଜାହାଜ ପାଖରେ ହିଁ ବର୍ତ୍ତମାନ ହେଉଛି ଆମେରିକା ତାକୁ ଧରିଛି। ଅର୍ଥାତ୍ ଇଏ ଦେଖନ୍ତୁ ତଳେ ରହିଲା ଭେନେଜୁଏଲା, ଭେନେଜୁଏଲା ଉପରେ ଅଛି କ୍ୟାରିବିଆନ ସି। ସେ କ୍ୟାରିବିଆନ ସିରୁ ଜାହାଜ ଆଗକୁ ଆଗକୁ ବଢି ସାରିଥିଲା, ସେତେବେଳକୁ ଆମେରିକା ତାର ଟେର ପାଇନଥିଲା। ଆଉ ଯେମିତି ସେ ଆଇସଲାଣ୍ଡ ପାଖାପାଖି ହେଇଥିଲା, କାରଣ ଆଇସଲାଣ୍ଡ ଦେଇକି ଆଗକୁ ଉପରକୁ ସେ ରଷିଆ ଦେଇକି ପଳେଇବ। ତେଣୁ ଯେତେବେଳେ ସେ ଆଇସଲାଣ୍ଡ ପାଖାପାଖି ହେଇଥିଲା, ଦେଖନ୍ତୁ ରଷିଆର ସ୍ଥାନ ଦେଖନ୍ତୁ, ଆଇସଲାଣ୍ଡର ସ୍ଥାନ ଦେଖନ୍ତୁ। ଆଇସଲାଣ୍ଡ ପହଞ୍ଚିଲା ପରେ ଆଉ କୌଣସି ବାଧା ନଥାନ୍ତା, ସିଧାସଳଖ ଆଟଲାଣ୍ଟିକ ଇଏ ଦେଇକି ସେ ପଳେଇଥାନ୍ତା, ଅର୍ଥାତ୍ ଆର୍କଟିକ ଓସେନ ଦେଇକି ରଷିଆ ପହଞ୍ଚିଥାନ୍ତା ସେ ଜାହାଜଟି। କିନ୍ତୁ ତା ପୂର୍ବରୁ ଏ ଆଇସଲାଣ୍ଡ ପାଖରେ ହିଁ, ଅର୍ଥାତ୍ ଏ ଭେନେଜୁଏଲାରୁ ବାହାରିଲା ଇଏ ଜାହାଜ, ଭେନେଜୁଏଲାରୁ ବାହାରିବା ପରେ କ୍ୟାରିବିଆନ ସିରେ ଆମେରିକା ଧରିପାରିନଥିଲା, ଆଇସଲାଣ୍ଡ ପାଖରେ ୟାକୁ କ୍ୟାପଚର କଲା। କ୍ୟାପଚର କରିସାରିବା ପରେ ଦୃଶ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ କେମିତି ଭାବରେ ଇଏ ଯୋଉ ଅଛି ଜାହାଜ ତାକୁ ଧରିଛି। ଆଉ ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ ବନ୍ଧୁ ଯେ ଏଇ ଯୋଉ ସମୟରେ ଅପରେସନ ହେଲା, ସେହି ସମୟରେ ଏଇ ଜାହାଜ ଯେମିତି ସୁରକ୍ଷିତ ଭାବରେ ରଷିଆକୁ ପହଞ୍ଚି ପାରିବ, ସେଥିପାଇଁ ଆମେରିକା ରଷିଆ ପକ୍ଷରୁ କ'ଣ କରାଯାଇଥିଲା ନା, ରଷିଆ ନିଜର ଗୋଟେ ବୁଡ଼ା ଜାହାଜ, ଅନ୍ୟ ଜାହାଜ ନିଜ ସୁରକ୍ଷା ପାଇଁ ବି ସେ ଜାଗାରେ ମୁତୟନ କରିକି ରଖିଥିଲା, ଯେମିତି ସେ ତୈଳ ଟ୍ୟାଙ୍କରଟି ଆଇସଲାଣ୍ଡ ପାଖରେ ପହଞ୍ଚିବ, ପରବର୍ତ୍ତୀ ସମୟରେ ସୁରକ୍ଷିତ ଭାବେ ରଷିଆରେ ପହଞ୍ଚି ପାରିବ। ତେଣୁ ଯେତେବେଳେ ରଷିଆର ବୁଡ଼ା ଜାହାଜ, ଅନ୍ୟ ଜାହାଜ ମୁତୟନ ଅଛି, ରଷିଆ ଆକ୍ଟିଭ ଅଛି ସେ ଅଞ୍ଚଳରେ, ସେହି ଜାଗାରେ ପଶିକି ହିଁ ଆମେରିକା ଅପରେସନ କରିଛି, ରୁଷିଆର ତୈଳ ଟ୍ୟାଙ୍କରକୁ ଜବତ କରିଛି। ପରବର୍ତ୍ତୀ ସମୟରେ ଇଏକୁ ନେଇକି କୌଣସି ବି ସମୟରେ କିଛି ଯୁଦ୍ଧ ସ୍ଥିତି ବି ବଢ଼ିପାରେ, କାହିଁକିନା ରୁଷିଆ ଚୁପ୍ ବସିବ ନାହିଁ, ତୈଳ ଟ୍ୟାଙ୍କରକୁ ନିଆଯାଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ବି ରହିଛି ଯେ ଯୋଉ ତୈଳ ଟ୍ୟାଙ୍କର ଥିଲା ଇଏ ବର୍ତ୍ତମାନ କିନ୍ତୁ ଖାଲି ଅଛି।
ଇଏ ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଏ ଟ୍ୟାଙ୍କର ରଷିଆ ପାଇଁ ଯେହେତୁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ୟାକୁ ମଧ୍ୟ ଧରିଛି।